ପାକିସ୍ତାନ କ୍ରିକେଟ ଦଳ ପୂର୍ବତନ ଅଧିନାୟକ ଇଞ୍ଜାମାମଙ୍କୁ ହାର୍ଟ ଆଟାକ। ସୋମବାର ଇଞ୍ଜାମାମଙ୍କୁ ହସ୍ପିଟାଲରେ ଭର୍ତି କରାଯାଇଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଇଞ୍ଜାମାମଙ୍କର ହୃଦଘାତ ହେବା କ୍ଷଣି ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ଇଞ୍ଜାମାମଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବିଶେଷଜ୍ଞ ଡାକ୍ତର ଟିମ୍ ଇଞ୍ଜାମାମଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଗତ 3 ଦିନ ହେବ ଇଞ୍ଜାମାମଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥିଲା। ସୋମବାର ଛାତି ଯନ୍ତ୍ରଣା ଅଧିକ ହେବାରୁ ତୁରନ୍ତ ହସ୍ପିଟାଲ ଯାଇ ଟେଷ୍ଟ କରାଯାଇଥିଲା। ଆଉ ଟେଷ୍ଟ ରିପୋର୍ଟରେ ତାଙ୍କୁ ହୃଦଘାତ ହୋଇଥିବା ଜାଣିବାକୁ ମିଳିଥିଲା। ଆଉ ଏହି ରିପୋର୍ଟ ଆସିବା ପାଇଁ ତୁରନ୍ତ ତାଙ୍କର ଅପରେସନ୍ କରାଯାଇଥିଲା। ଇଞ୍ଜାମାମଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପରେ ପାକିସ୍ତାନ ଅଧିକାଂଶ ଖେଳାଳି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଇଞ୍ଜାମାମଙ୍କୁ ପାକିସ୍ତାନ କ୍ରିକେଟର ବାଦଶାହ ବୋଲି କୁହାଯାଏ। 51 ବର୍ଷ ଇଞ୍ଜାମାମ ପାକିସ୍ତାନ ପକ୍ଷରୁ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ପ୍ରାୟ 375ଟି ଦିନିକିଆ ମ୍ୟାଚ୍ ଖେଳିବା ସହିତ ଇଞ୍ଜାମାମ 11,000 ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି। ସେଭଳି 119ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ଇଞ୍ଜାମାମ ପାଖାପାଖି 9,000 ରନ୍ ସଂଗ୍ରହ କରିଥିଲେ। ଏପରିକି ନିଜ କ୍ରିକେଟ କ୍ୟାରିୟରରେ ପାକିସ୍ତାନ ପାଇଁ ଲମ୍ବା ସମୟ ଧରି ଅଧିନାୟକ ରହିଛନ୍ତି ଇଞ୍ଜାମାମ। କ୍ରିକେଟରୁ ଅବସର ନେବା ପରେ ଆଫଗାନିସ୍ତାନ ଦଳର କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2016ରୁ 2019 ଇଞ୍ଜାମାମ ପାକିସ୍ତାନ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ମଧ୍ୟ ରହିଛନ୍ତି। ଆଜି ହେଉଛି ଲତା ମଙ୍ଗେଶକରଙ୍କ ଜନ୍ମଦିନ। 92 ବର୍ଷରେ ପଦାର୍ପଣ କରିଛନ୍ତି ଲତା। 1929 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ତାଙ୍କର ପ୍ରୀତି ଥିଲା ବା ମନ ଥିଲା। ତାଙ୍କ ସହ ତାଙ୍କ ଭାଇ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। ହେଲେ ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ହୃଦଘାତରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଥାପିଥିଲେ ଲତା। 1942ରୁ 1948 ମସିହା ମଧ୍ୟରେ ଲତା ହିନ୍ଦୀ ଏବଂ ମରାଠୀ ଭାଷାରେ 8ଟି ସଙ୍ଗୀତରେ କଣ୍ଠଦାନ କରିଥିଲେ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଗୀତ ଏ ମେରି ବତନ କି ଲୋଗୋ ଅନେକ ଲୋକଙ୍କ ମନକୁ ଛୁଇଁଥିଲା। ରାଜସ୍ଥାନ ଅଲୱରରେ ରହୁଥିବା ଉଷା ଶର୍ମାଙ୍କ ବିବାହ 10 ବର୍ଷ ବୟସର ହୋଇଥିଲା। ସେବେଠୁ ତାଙ୍କୁ ମଇଳା ସଫା କରିବାକୁ କୁହାଯାଇଥିଲା, ଯାହା ତାଙ୍କ ପରିବାର ପାଇଁ ଜୀବିକାର ଏକମାତ୍ର ମାଧ୍ୟମ ଥିଲା। 2003ରେ ଉଷାଙ୍କ ଜୀବନରେ ନାଟକୀୟ ମୋଡ଼ ଆସିଥିଲା। ସମାଜ ସୁଧାରକ ତଥା ସୁଲଭ ଇଣ୍ଟରନ୍ୟାସନାଲ ସଂସ୍ଥାପକ ଡକ୍ଟର ବୈଦେଶ୍ୱର ପାଠକ ତାଙ୍କ ସାକ୍ଷାତ ହୋଇଥିଲା। ଡକ୍ଟର ବୈଦେଶ୍ୱର ଉଷାଙ୍କ ସମେତ ଶହ ଶହ ମହିଳାଙ୍କ ନୂଆ ଜୀବିକା ରାସ୍ତା ଦେଖିବା ସହିତ ସହଯୋଗର ହାତ ବଢ଼ାଇଥିଲେ। ଜୀବିକାର ଅନ୍ୟ ବିକଳ୍ପ ଦେଇଥିଲେ। କଡ଼େଇ ଓ ମସଲା ପ୍ରସ୍ତୁତ କାମ ଶିଖାଇଥିଲେ। ଏହାପରେ ବଦଳିଗଲା ଉଷାଙ୍କ ଜୀବନ କାହାଣୀ। ସ୍ୱଚ୍ଛତା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଭିତରେ ଯୋଡ଼ି ହୋଇଗଲେ ଉଷା। ଆଉ ଏହି ଉତ୍ଥାନ ପାଇଁ 2020 ମସିହାରେ ତାଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ।
छोटी थी मैं, जब 7 साल की थी, मम्मी के साथ जाती थी और वो ही मतलब मम्मी के साथ जाके यही सीखती थी और देखती थी कि भाई किस तरह से मम्मी मैला उठाती है, किस तरह से परात में रखती है और कहाँ उसको फेंकती है। फिर मेरी 10 साल की उम्र में मेरी शादी होगी बड़े वाली दीदी के साथ, तो 4 साल के बाद मेरा गौना किया था, तो मुझे यहाँ भी वही काम करने को मिला, मैला ढोने का। तो जैसे कि लड़की सोचती है कि हो सकता है मेरे पति के घर ऐसा ना हो, ये काम करने को मुझे नहीं मिले। तो यहाँ पर डॉक्टर पाठक जी आए, तो वे हमसे जैसे कि कोई लेडीज़ तो मैला ढो के जा रही थी और कोई लेडीज़ आ रही थी, तो डॉक्टर पाठक जी रोक रोक के हम लोगों को कहने लगे कि भाई एक मिनट मेरी बात सुनो, रुक जाओ। तो फिर हम इनकी बात सुनने लगे, कहने लगे ये काम तुम क्यों करते हो, कि हमारे लोग तो कोई और काम ही नहीं कर सकते, यही काम करते हम लोग। तो साहब ने कहा तुम लोग दिल्ली आओगे? तो कि दिल्ली हम लोग आए थे 2003 में, दिल्ली हम लोग आए थे, तो यहाँ पर कभी हम लोगों का इज्जत और सम्मान हमको कभी मिला ही ना था जब हम मेला ढोने का काम करते थे। तो वहाँ पर स्कूल की लड़कियों ने, सुलभ में बहुत बड़ा स्कूल है, तो वहाँ की लड़कियों ने स्वागत किया था हमारे मैडमों ने, लड़कियों ने। फिर देखिए यहाँ पर नई दिशा के नाम से एक सेंटर खोला अलवर में, और यहाँ पर हम लोगों को जैसे अचार, पापड़, जबे, कॉटन की बत्तियाँ हम लोग बनाते थे। तो हमने के डॉक्टर पाठक जी से कहा कि सर हम लोग सामान तो बना लेंगे, लेकिन इसको खरीदेगा कौन? तो डॉक्टर पाठक जी ने कहा तुम सामान तो बनाओ, मैं खरीदूंगा सामान तुम्हारा। जिन्हों के घर हम शौचालय साफ करते थे, लेकिन आज वो ही लोग हैं, ये सामान जो हम बनाते हैं अचार पापड़ वो खरीद के खाते हैं। तो मैं भारत सरकार को भी धन्यवाद देती हूँ कि हम जैसी लेडीज़ों को उन्होंने इतना मान सम्मान बढ़ाया है, क्योंकि वाल्मीकि समाज से एक पद्मश्री मिला उनके लिए, तो मुझे बहुत खुशी होती है। मैं तो खुश हुई हूँ, लेकिन हमारे समाज के बाकी के लोग सभी खुश हैं।